ଏ ପର୍ବ ଯେଉଁ ହେଉଛି, ଏଇଟା ଖାଲି ମାନେ ଆପଣ ଦେଖନ୍ତୁ, ଆମେମାନେ ଉପକୂଳ ଅଞ୍ଚଳରେ ରହୁ। ଉପକୂଳ ଅଞ୍ଚଳରେ ଥାଇକି ମଧ୍ୟ ଆମେ ଆମ ପରମ୍ପରା, ଆମ ଐତିହ୍ୟକୁ ଆମେ ଭୁଲି ନାହାନ୍ତି। ଆଜି ଯେଉଁ ଜାଗାରେ ମୁଁ ଅଛି ଶଗଡ଼ପଡ଼ାରେ, ନିଶ୍ଚିନ୍ତ ଭାବେ ଯେତେବେଳେ ମୁଁ ମୋ ଭାଇ ବନ୍ଧୁମାନଙ୍କ ସହିତ ଭେଟ ହୁଏ, ମୋ ପରିବାର ବର୍ଗଙ୍କ ସହିତ ଭେଟ ହୁଏ, ଆଜି ଗୋଟେ ଆନନ୍ଦର ମାହୋଲ ଏଠି ପୁରା ଅଛି। ଯେଉଁଭଳି ଭାବେ ସମସ୍ତେ ଏ ପର୍ବକୁ ପାଳନ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମୋତେ ଗୋଟେ କ୍ଷଣ ବି ଲାଗୁନି ଯେ ମୁଁ ଏ ଜାଗା ଛାଡ଼ିକିରି ଯିବି।
ଜନଜାତି ମହିଳା ସହିତ ନାଚିଲେ, ଝୁମିଲେ, କ'ଣ ଲାଗୁଛି?
ସବୁବେଳେ ଏଇ ଭଲ ପାଇବା ଥାଉ। ଯେତେବେଳେ ବି ମୁଁ ଆସିଛି ଏଇ ଜାଗାକୁ, ସବୁବେଳେ ମୋତେ ସେଇ ଭଲ ପାଇବା, ପରିବାରରେ ଯେମିତି ପରିବାର ସଦସ୍ୟ ହିସାବରେ ମୋତେ ପାଛୋଟି ନିଅନ୍ତି। ଆଉ ଏ ପର୍ବ ଯେଉଁ ହେଉଛି, ଏଇଟା ଖାଲି ମାନେ ଆପଣ ଦେଖନ୍ତୁ, ଆମେମାନେ ଉପକୂଳ ଅଞ୍ଚଳରେ ରହୁ। ଉପକୂଳ ଅଞ୍ଚଳରେ ଥାଇକି ମଧ୍ୟ ଆମେ ଆମ ପରମ୍ପରା, ଆମ ଐତିହ୍ୟକୁ ଆମେ ଭୁଲି ନାହାନ୍ତି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ଆମର ସବୁ ଜନଜାତିର ଭାଇ ଭଉଣୀମାନେ ଅଛନ୍ତି, ଏ ପର୍ବକୁ ଏତେ ଆନନ୍ଦ ଉତ୍ସାହରେ ପାଳନ କରୁଛନ୍ତି, ନିଶ୍ଚିନ୍ତ ସାଧୁବାଦର କଥା।